ମଞ୍ଚରେ ପ୍ରଭୁ ଦଧି ବାବନଜୀଉଙ୍କର ଘୋଷଯାତ୍ରା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମଞ୍ଚରେ ପ୍ରଭୁ ଦଧି ବାବନଜୀଉଙ୍କର ପବିତ୍ର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ପଣ୍ଡିତମାନଙ୍କ ଦ୍ୱାରା ପହିଲି ଧୂପ, ମଙ୍ଗଳ ଆଳତୀ, ପହିଲି ଭୋଗ ସହିତ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଥିଲା। ପରେ ଆଗେମଳ ଅନୁଯାୟୀ ରଥ ପ୍ରତିଷ୍ଠା କରାଯିବା ପରେ ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ ତିନି ଠାକୁର। ଅପରାହ୍ନ 4ଟାରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଛେରାପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆନନ୍ଦ ସହକାରେ ରଥକୁ ଟାଣି ଟାଣି ମାଉସୀମା ମନ୍ଦିର ନିକଟକୁ ନେଇଯାଇଥିଲେ। ମଞ୍ଚରେ ପ୍ରଭୁ ଦଧି ବାବନଜୀଉଙ୍କର ଘୋଷଯାତ୍ରା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମଞ୍ଚରେ ପ୍ରଭୁ ଦଧି ବାବନଜୀଉଙ୍କର ପବିତ୍ର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ପଣ୍ଡିତମାନଙ୍କ ଦ୍ୱାରା ପହିଲି ଧୂପ, ମଙ୍ଗଳ ଆଳତୀ, ପହିଲି ଭୋଗ ସହିତ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଥିଲା। ପରେ ଆଗେମଳ ଅନୁଯାୟୀ ରଥ ପ୍ରତିଷ୍ଠା କରାଯିବା ପରେ ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ ତିନି ଠାକୁର। ଅପରାହ୍ନ 4ଟାରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଛେରାପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆନନ୍ଦ ସହକାରେ ରଥକୁ ଟାଣି ଟାଣି ମାଉସୀମା ମନ୍ଦିର ନିକଟକୁ ନେଇଯାଇଥିଲେ।